ଷ୍ଟାର୍ଟଅପ୍ କରି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଅଭିଯାନରେ ଯୋଡ଼ି ହେଲେ ମୀନାକ୍ଷୀ ଦାସ। ଆଜିର ଯୁବପିଢୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି ମୀନାକ୍ଷୀ ଦାସ। ମୀନାକ୍ଷୀ କମ୍ ବୟସରୁ ନିଜର ବୁଦ୍ଧି, ଦୃଢ଼ ସଂକଳ୍ପ ବଳରେ ଏବଂ କଠିନ ପରିଶ୍ରମ ଦ୍ୱାରା ବ୍ରହ୍ମପୁର ଉପକଣ୍ଠରେ ଜଣେ ସୁନାମଧନ୍ୟ ଉଦ୍ୟୋଗୀ। ସ୍ୱାବଲମ୍ବୀ ହୋଇକି ମୀନାକ୍ଷୀ ଆଜି ଓଡ଼ିଶାରେ ମଖାନାର ଉପାଦେୟତାକୁ ପ୍ରତିପାଦନ କରିଛନ୍ତି ଏବଂ ଇଲେଟ୍ କ୍ରଞ୍ଚିଜ୍ ନାମରେ ନିଜର ଶିଳ୍ପ ଅନୁଷ୍ଠାନ ଆରମ୍ଭ କରି ସ୍ୱାବଲମ୍ବୀ ହେବା ସହ ଲୋକଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରିପାରିଛନ୍ତି। ଆଠଟି ସ୍ୱାଦର ମଖାନା ସହ ବିଭିନ୍ନ ସ୍ୱାଦର ରୋଷ୍ଟେଡ୍ କାଜୁ, ବାଦାମ, କିସମିସ୍ ଆଦି ଏବଂ ପଶ୍ଚିମ ଭାରତର ଅନ୍ୟ ସ୍ୱାଦିଷ୍ଟ ପୁଷ୍ଟିକର ସ୍ନାକ୍ସ ଯେପରି ସକରପରା, ଭାକାର ବଡ଼ି, ଗୋଲକଚୋଡ଼ି ଆଦିକୁ ଲୋକମାନସକୁ ଆଣିଛନ୍ତି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଖଜୁରିଆ ଗ୍ରାମରେ ରବିବାର ଦିନ 11ଟାରେ ମାନ୍ୟ ବାଣିଜ୍ୟ, ପରିବହନ, ଶିଳ୍ପ ଏବଂ ଖଣିଜ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ କରକମଳରେ ଇଲେଟ୍ କ୍ରଞ୍ଚିଜ୍ର ଅଟୋମେଟିକ୍ ମେସିନ୍ ସବୁର ଉଦ୍ଘାଟନ କରିଥିବା ବେଳେ ଏହି ଉଦ୍ଘାଟନୀରେ ମାନନୀୟ ମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ସରକାରୀ ବିଭାଗ, ଡିଆଇସି, ଇଡ୍କୋ, ଫୁଲଟା ଗ୍ରାମ ପଞ୍ଚାୟତ, ରଙ୍ଗେଇଲୁଣ୍ଡା ବ୍ଲକର ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, S News Odia.
ଇଏ କେତେ ଶିଖିଛି ମୁଁ ସେଟା ଏକା।
ସେଇଟା ହଉଛି ପଫ୍ ମେସିନଟା, ଯୋଉ ଆମର କୁରକୁରେ ବାହାରୁଛି।
ଏବେ ସେ ପ୍ରମୋଦ ପଣ୍ଡା ବସିଲେ କହୁଥିଲି।
କିନ୍ତୁ କୁରକୁରେ ଜାଗାରେ ଏଠି ଆମେ କଣ କରିବା ନା କର୍ନ ଆଉ ମିଲେଟ୍ ଆଇଟମ୍।
ଆଚ୍ଛା, ମତେ ଆଉ ଗୋଟେ ମୁଁ ଦେଖିଥିଲି, ଚାଉଳ କଣ ଏମିତି ପକେଇ ଦଉ ବୋଲେ ସେଥିରେ ସେ ବିଭିନ୍ନ ପ୍ରକାର ଇଏ କରିକି
ଆପଣ କହୁଛନ୍ତି ପଫ୍ ମେସିନ୍, ସେଟା ଛୋଟ size, ଏଇଟା ବଡ଼ ସାଇଜ୍।
ଏଇଟା ଏଇଟା ଚାଉଳର
ଚାଉଳ ଆଉ କର୍ନ, ମାନେ ମକା ଗୁଣ୍ଡ ଆଉ ଚାଉଳ, ସେଇଟା ନାଇଁ ତ ଆମେ ହେଲ୍ଦି ପାଇଁ କାଙ୍ଗୁ ଆଉ ସୁଆଁ ମିଶେଇ ପାରିବା।
କାଙ୍ଗୁ ସୁଆଁ।